ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଜ୍ୟର ବିଭିନ୍ନ କ୍ରୀଡ଼ାରେ ସଫଳତା ହାସଲ କରିଥିବା 388 କ୍ରୀଡ଼ାବିତ୍ଙ୍କୁ ଓଡ଼ିଶା ସରକାର ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ କ୍ରୀଡ଼ାରେ ସଫଳତା ଲାଭ କରିଥିବା କିସ୍ର 55 ଛାତ୍ରଛାତ୍ରୀ ଚଳିତ ବର୍ଷ କ୍ରୀଡ଼ା ପ୍ରୋତ୍ସାହନ ପାଇଛନ୍ତି। ସେଥିମଧ୍ୟରୁ କେବଳ ରଗ୍ବିରେ ସର୍ବାଧିକ 41 ଜଣ କ୍ରୀଡ଼ାବିତ୍ ରହିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ସ୍ୱସ୍ତି ସିଂ ପାଇଛନ୍ତି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଏଥିପାଇଁ କିସ୍ ଛାତ୍ରଛାତ୍ରୀମାନେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କୃତି କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ କହିଥିଲେ, ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଓଡ଼ିଶାରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ସର୍ବଦା ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି। ଏଥିପାଇଁ ଆଜି ଓଡ଼ିଶାରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବହୁ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିଛନ୍ତି। କିଟ୍ ଓ କିସ୍ର ବହୁ ଛାତ୍ରଛାତ୍ରୀ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଗୌରବ ଆଣିଦେଇଛନ୍ତି। କିସ୍ କ୍ରୀଡ଼ାବିତ୍ମାନଙ୍କୁ ମୁଖ୍ୟମନ୍ତ୍ରୀ ସର୍ବଦା ଉତ୍ସାହିତ କରି ଆସୁଥିବାରୁ ଆମେ କିଟ୍ ଓ କିସ୍ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛୁ ବୋଲି କହିଛନ୍ତି ଡକ୍ଟର ସାମନ୍ତ। କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସର୍ବାଧିକ ଅର୍ଥରାଶି ପ୍ରଦାନ କରିବାରେ ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ବୋଲି ଡକ୍ଟର ସାମନ୍ତ କହିଥିଲେ। ନିଷ୍ଠା ଓ ଏକାଗ୍ରତାର ସହ କ୍ରୀଡ଼ା ଜାରି ରଖି ଆଗକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସଫଳତା ଆଣିବା ଲାଗି ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆମେ ସ୍ପୋର୍ଟସକୁ ଯେଉଁ ଲକ୍ଷ୍ୟ ନେଇକରି ଆରମ୍ଭ କରିଥିଲୁ, କିଛି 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 ସଫଳତା ମିଳୁଛି, ଯଦିଓ ପୁରା ମିଳିନି। ଆଉ ବହୁତ ଖୁସି ଲାଗିଲା ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ପୋର୍ଟସକୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଖେଳାଳିଙ୍କୁ ଦେଉଛନ୍ତି, ସେଥିରେ ଆମ କିସ୍ର ମ୍ୟାକ୍ସିମମ୍ ପିଲା ବେନିଫିଟ୍ ପାଇଛନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ କିସ୍ର ପିଲା ପାଉଛନ୍ତି। ଏବେ ଯେଉଁ ପ୍ରାଇଜ୍ ମନି ସବୁ ଦେଇଛନ୍ତି, ସେଥିରେ ବି କିସ୍ ପିଲା 50ରୁ ଉର୍ଦ୍ଧ୍ୱ ପାଇଛନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ କିସ୍ ପରିବାର ତରଫରୁ, କିଟ୍ କିସ୍ର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ। କାହିଁକିନା ସେ ଆମ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, କରି ଆସୁଛନ୍ତି ଏବଂ କରୁଥିବେ ମଧ୍ୟ। ତମମାନେ ମଧ୍ୟ ବିଭିନ୍ନ ଖେଳରେ ଯେଉଁ ଅଛ, ପ୍ରାଇଜ୍ ମନି ପାଇକି ନିଜକୁ ନିଶ୍ଚିତ ଗୌରବାନ୍ୱିତ ମନେ କରୁଥିବ ଏବଂ ଆଗାମୀ ଦିନରେ ତମେ ଆହୁରି ସଫଳ ହେବା ପାଇଁ ଚେଷ୍ଟା କରିବ, ଯେଉଁଟାକି ଆମର ମୂଳ ଲକ୍ଷ୍ୟ ଯେ ତମେ ସଫଳ ହେବା ଦରକାର। ଆନ୍ତର୍ଜାତିକ ସ୍ତରରେ ମନ୍ଦାକିନୀ ମାଝୀ ଠିଆ ହେଇଛି। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଧନ୍ୟବାଦ ଦେଉଛୁ ଯେ ସେ ଏଇ ଟାଇପ୍ର କରିଛନ୍ତି। ଏବେ ଦେଖିଥିବ, 50 ଲକ୍ଷ ଟଙ୍କା ସେ ଜାଭଲିନ୍ ଥ୍ରୋ କିଶୋର ଜେନାକୁ ଦେଇଛନ୍ତି ଗତକାଲି। 25 ଲକ୍ଷ ଡିକ୍ଲେୟାର କଲେ, କିନ୍ତୁ ପାଇଲା ବେଳକୁ ସେ 50 ଲକ୍ଷ ବି ପାଇଲେ, ଯେଉଁଟାକି ଫିଫ୍ଥ ପୋଜିସନରେ। କୌଣସି ରାଜ୍ୟରେ ସ୍ପୋର୍ଟସ୍ ପିଲାଙ୍କୁ ଏତିକି ଆର୍ଥିକ ସହାୟତା କୌଣସି ରାଜ୍ୟ ସରକାର ଦେଉନାହାନ୍ତି, କେବଳ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ସେଥିପାଇଁ ତାଙ୍କୁ ଆମେ ସମସ୍ତେ ଜୋରରେ କରତାଳି ଦେଇକି କୃତଜ୍ଞତା ଜଣାଇବା।